ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ମେନପୁର ନୂଆପଡ଼ା ଡିଭିଜନର ଦୁଇ ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଏନେଇ ସୂଚନା ଦେଇଛନ୍ତି ନବରଙ୍ଗପୁର ଡିଆଇଜି ରାଜେଶ ପଣ୍ଡିତ। ରାଇଘର ଥାନା ଅନ୍ତର୍ଗତ ହାତୀଗାଁ ସଂରକ୍ଷିତ ଜଙ୍ଗଲ ଭିତରୁ ଗିରଫ ହୋଇଛନ୍ତି ଏହି ଦୁଇ ମାଓବାଦୀ। ସିଆରପିଏଫ୍, ଏସ୍ଓଜି ଓ ଡିଭିଏଫ୍ର ମିଳିତ କମ୍ବିଂ ଅପରେସନରେ ଗିରଫ କରାଯାଇଛି। ଦୁଇ ଜଣଙ୍କ ନାମ ପୂଜା ମାଣ୍ଡଭି ଓ ସମୁଦ୍ର ବାଘ ବୋଲି ଜଣାପଡ଼ିଛି। ସେଥିମଧ୍ୟରୁ ପୂଜା ମାଣ୍ଡଭି ଜଣେ ହାର୍ଡକୋର ମାଓବାଦୀ ହୋଇଥିବା ବେଳେ ସମୁଦ୍ର ବାଘ କ୍ୱାକ୍ ଭାବେ କାର୍ଯ୍ୟରତ ଥିଲେ। ଛତିଶଗଡ଼ ରାଜ୍ୟ ସୁକୁମା ଜିଲ୍ଲାରେ ପୂଜା ମାଣ୍ଡଭୀଙ୍କ ଘର ହୋଇଥିବା ବେଳେ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ସମୁଦ୍ର ବାଘଙ୍କ ଘର ବୋଲି ଜଣାପଡ଼ିଛି। ପୂଜା ମାଣ୍ଡଭି 2010 ମସିହାରୁ ମାଓବାଦୀ ସଂଗଠନରେ କାର୍ଯ୍ୟରତ ଥିବା ବେଳେ ସମୁଦ୍ର ବାଘ 2017ରୁ ସକ୍ରିୟ ଅଛନ୍ତି। ପୂଜା ମାଣ୍ଡଭି ନୂଆପଡ଼ା ଅଞ୍ଚଳରେ ହୋଇଥିବା ବିଭିନ୍ନ ଫାୟାରିଂ କେସ୍ରେ ଜଡ଼ିତ ଥିବା ସହ ନବରଙ୍ଗପୁର ଜିଲ୍ଲାରେ ପୋଷ୍ଟର ମରା କାମରେ ଜଡ଼ିତ ଥିବା ସୂଚନା ରହିଛି। ଏଥିସହ ସମୁଦ୍ର ବାଘ ମଧ୍ୟ ପୋଷ୍ଟରିଂ ଓ କ୍ୱାକ୍ ଭାବେ କାର୍ଯ୍ୟରତ ଥିଲେ ବୋଲି ଜଣାପଡ଼ିଛି। ପୂଜା ମାଣ୍ଡଭୀଙ୍କ ଦେହ ଅସୁସ୍ଥ ରହିଥିଲା, ଚିକିତ୍ସା ପାଇଁ ଯାଉଥିବା ବେଳେ କମ୍ବିଂ ଅପରେସନରେ ଧରାପଡ଼ିଥିବା ନେଇ ଡିଆଇଜି ସୂଚନା ଦେଇଛନ୍ତି।
ଆଜି ଦୁଇଟା ମାଓବାଦୀ ନବରଙ୍ଗପୁର ଜିଲ୍ଲାରୁ ଧରା ପଡ଼ିଛନ୍ତି। ଗୋଟେ ତ ଅଛି ପୂଜେ ମଣ୍ଡାವಿ ଆଲିଆସ୍ ଆନିତା, ତା ବୟସ 25 ବର୍ଷ ଅଛି। ସେ ଏରିଆ କମିଟି ମେମ୍ବର ମେନପୁର ନୂଆପଡ଼ା ଡିଭିଜନରେ ଥିଲେ। ଆଉ ଦୁସରା ଗୋଟେ ସମୁଦ୍ର ବାଗ, जो कि ନଙ୍ଗଲବୋର୍ଡ଼ ସିନାପଲ୍ଲୀରେ ବନ୍ଦା ଅଛି, ବାସିନ୍ଦା ଅଛି। ସେ ଗୋଟେ ପାର୍ଟି ମେମ୍ବର ଥିଲା और ସେ ତାଙ୍କର କ୍ୱାକ୍ ଡକ୍ଟର ହିସାବରେ ବି କାମ କରୁଥିଲା। ଏମାନେ ଦୁଇଟା ଯେଉଁ ଅଛନ୍ତି, ଆମର ସୋର୍ସ ଲେଡ୍ ଅପରେସନ୍ ଥିଲା ସିଆରପିଏଫ୍, ଏସ୍ଓଜି, ଡିଭିଏଫ୍ ସାଙ୍ଗରେ और ଏମାନେ ହାତୀଗାଁव ରିଜର୍ଭ ଫରେଷ୍ଟ ଏରିଆରୁ ଆଜି ସକାଳେ ଯେଉଁ କମ୍ବିଂ ଅପରେସନ୍ ଚାଲିଥିଲା, ସେ ଟାଇମ୍ରେ ଧରା ପଡ଼ିଛନ୍ତି। ୟା ଭିତରେ ଯେଉଁ ଅନିତା ଅଛି, ପୂଜେ ମଡ଼ାବି, ତାର ଦେହ ସଦାବେଳେ ଖରାପ ରହୁଛି। ସେ ଗୁଡୁରେ ପ୍ରୋଟେକ୍ସନ୍ ପାର୍ଟିରେ ବି ଥିଲା और 303 और ଛୋଟ ୱେପନ୍ ଧରିକି ଚାଲୁଥିଲା। और ଇଏ ଆରାଉଣ୍ଡ 13 ବର୍ଷ ହେଲା ସେ ପାର୍ଟିରେ କାମ କରୁଛି। ମଝିରେ ସେ ତା ଘରକୁ ଯାଇଥିଲା। ସେ ସୁକମା, ତାର ସୁକମା ଜିଲ୍ଲାରେ ତାର ଘର ଅଛି। ଆଉ ସେ ଫେରିକି ଆସିକି ଡବଲ କାମ କରୁଥିଲା और ନୂଆପଡ଼ା, କଳାହାଣ୍ଡି, ଗରିଆବନ୍ଦ और ନବରଙ୍ଗପୁର ଜିଲ୍ଲାରେ ସେ କାମ କରୁଥିଲା। और ୟାର ବହୁତ ସାରା ନୂଆପଡ଼ାରେ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ତା ଭିତରେ ବି ଇଏ ପାର୍ଟିସିପେଟ୍ କରିଥିଲା। और ୟାକୁ दोनों को ଆଜି ଆରେଷ୍ଟ କରାଯାଇଛି ପୋଷ୍ଟରିଂ କେସ୍ରେ, ଯେଉଁ ନବରଙ୍ଗପୁରରେ ମଝିରେ ହେଇଥିଲା ଲାଷ୍ଟ ବିଗତ ବର୍ଷରେ। और ବି ଇନଭେଷ୍ଟିଗେସନ୍ ଚାଲୁଛି ତା।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।